ତ ଇଟା ବାଜିଛେ ଆକ୍ଚୁଆଲି ସନ୍ଧ୍ୟା 5। ମୁଇଁ ଯାଉଛେ ଡାନ୍ସ କ୍ଲାସ୍, ଜଏନ୍ କରିଛେଁ ଏବେ ଡାନ୍ସ କ୍ଲାସ୍, କ୍ଲାସିକାଲ ଆଉ ସେମି କ୍ଲାସିକାଲ। ତ ଫାଇନାଲି ଆମେ ମୋମୋସ୍ ଅର୍ଡ଼ର କରିଦେଇଛୁଁ, ଏଇଟା ୱେଟ୍ କରୁଛୁ ଫାଇନାଲି। ହ୍ୟାଲୋ ଏଭ୍ରିୱାନ୍, ତ ଇଟା ବାଜିଛେ ଆକ୍ଚୁଆଲି ସନ୍ଧ୍ୟା 5। ମୁଇଁ ଯାଉଛେ ଡାନ୍ସ କ୍ଲାସ୍, ଜଏନ୍ କରିଛେଁ ଏବେ ଡାନ୍ସ କ୍ଲାସ୍, କ୍ଲାସିକାଲ ଆଉ ସେମି କ୍ଲାସିକାଲ। ତ ଇଟା ମୁଇଁ ଯାଉଛେ, ଦେଖୁନ୍, ଇଭିନିଂ ୱାକ୍ ବି ହେଇଯିବା ଆଉ ଟିକେ ୱାର୍କଆଉଟ୍ ବି ହେଇଯିବା, ନୂଆ ଜିନିଷ୍ ବି ଶିଖବାକେ ମିଲବା, ସେଥିର୍ଲାଗି ଜଏନ୍ କରିଛେଁ। ତ ଆପଣମାନକେ ଦେଖାମି କେନ୍ତା କାଣା ହେବା। ଆମର୍ ଷ୍ଟାଫ୍ କ୍ଲବ୍ରେ ହଉଛେ ଆକ୍ଚୁଆଲି ଡାନ୍ସ କ୍ଲାସ୍ଟା। ତ ମୁଇଁ ଯାଉଛେ, ସଙ୍ଗ୍ ବି ହଉଛେ, ଡାନ୍ସ କ୍ଲାସ୍ ସବୁ ହଉଛେ। ଫାର୍ଷ୍ଟ କଥା, ମୁଇଁ ବହୁତ ଦିନ ଆକ୍ଚୁଆଲି ଭାବୁଥିଲି କି କିଏ ଯଦି ସେମି କ୍ଲାସିକାଲ କି କ୍ଲାସିକାଲ ଡାନ୍ସ ଯଦି ଶିଖାତେ ହେଲେ ମୁଇଁ ସିଓର ଜଏନ୍ କରତି ଡାନ୍ସ କ୍ଲାସ୍ ବୋଲି। ଆଉ ମେନ୍ କଥା ହଉଛେ, ଆମର୍ ରୁମ୍ରୁ ପୁରା ପାଖେ ୱାକିଂ ଡିଷ୍ଟାନ୍ସରେ ଷ୍ଟାଫ୍ କ୍ଲବ୍ ଅଛେ, ଆଉ ସେନେ ହିଁ ହଉଛେ ଡାନ୍ସ କ୍ଲାସ୍। ତ ମତେ ବହୁତ ଖୁସି ଲାଗଲା କି ମୁଇଁ ଆରାମସେ ୱାକିଂ ଡିଷ୍ଟାନ୍ସରେ ଚାଲି ଚାଲି ଆରାମସେ ଯାଇପାରମି। ଆଉ ଇ ଯେହେତୁ ଯାଏସନ୍ ତାଙ୍କର୍ ଲ୍ୟାବ୍କେ, ତ ମୁଇଁ ସେଥିର୍ଲାଗି ସେ ମତେ ଟାଇମ୍ ଦେଇ ନାଇଁ ପାରନ୍ କି ବାହାରେ ମୁଇଁ କେନେ ଜଏନ୍ କଲେ ଆନା ଜାନା ଲାଗି ଯେନ୍ତା ହେଲେ ଟାଇମ୍ ଟେକିଂ ଏ। ଇଟା ବାକି ୱାକିଂ ଡିଷ୍ଟାନ୍ସରେ ଥିଲା, ତ ବହୁତ ଆରାମସେ ମୁଇଁ ଇଟା ଯାଉଛେଁ ଚାଲି ଚାଲି ଏକା। ଫାର୍ଷ୍ଟ ଡେରେ ତ ମୁଇଁ ନାଇଁ ଜାନିଥାଇ କିଏ କାଣା ଜଏନ୍ କରିଛନ୍ କାଣା, ମୋର୍ ଟୋଟାଲି ଆଇଡ଼ିଆ ନାଇଁ ଥାଇ। ବଟ୍ ହେନ୍କେ ଗଲା ପରେ ଆକ୍ଚୁଆଲି ବହୁତ ସାରା ଫ୍ରେଣ୍ଡସ୍ ବନଲେ। ମୁଇଁ ଯେନେ ରହୁଛେଁ ସେନୁ ବି ବହୁତ ସାରା ଜଣ ଜଏନ୍ କରିଛନ୍, ତ ତାଙ୍କର୍ ସାଙ୍ଗେ ମୁଇଁ ଫ୍ରେଣ୍ଡସିପ୍ କଲି, ଦେନ୍ ମିଶିକିନା ଯିମୁ ଆସ୍ମୁ ଏତକର୍। ତ ଏକଲା ନାଇଁ ହୁଏନ, ତ ବହୁତ ଭଲ୍ ଲାଗୁଥିଲା ଡାନ୍ସ ବି ଶିଖିକିନା, କିଛି ଶିଖବାର୍କେ ମିଲଲା ଆଉ ଫ୍ରେଣ୍ଡସ୍ ବି ମୋର୍ ବହୁତ ସାରା ଡାନ୍ସ କ୍ଲାସ୍ରୁ ବନଲେ। ଆଉ ଯେତେ ବି ଅଛନ୍ ସବୁ ଆକ୍ଚୁଆଲି ମୋର୍ ମ୍ୟାକ୍ସିମମ୍ ଆଉଟ୍ ଅଫ୍ ଓଡ଼ିଶା। ଏଇଟା ଯେହେତୁ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଏ, ଅଲ୍ ଇଣ୍ଡିଆରୁ ଟୋଟାଲରୁ ଆଇସନ୍ ସବୁ। ତ ମ୍ୟାକ୍ସିମମ୍ ମୋର୍ ତେଲୁଗୁ ଫ୍ରେଣ୍ଡ ହିଁ ବନିଛନ୍। ତ ତେଲୁଗୁ ଲାଙ୍ଗୁଏଜ୍ ବୁଝବାଟା ବହୁତ ଡିଫିକଲ୍ଟ ଏ। ତ ଗଲା ବେଲେ ଆଇଲା ବେଲେ ତାଙ୍କର୍ ସାଙ୍ଗେ ମୁଇଁ ତେଲୁଗୁ ଟିକେ ଟିକେ କଥା ମାନେ ଶିଖବାକେ ଟ୍ରାଏ କରୁଛେ ତେଲୁଗୁ ଲାଙ୍ଗୁଏଜ୍, ଫିର୍ ବି ଏତେ ଇଜି ନାଇଁ ସେ। ସେମାନେ ଆକ୍ଚୁଆଲି ହିନ୍ଦୀ ବହୁତ କମ୍ ଲୋକ୍ କହିପାରସନ୍, ନାହେଲେ ତେଲୁଗୁ ଆର୍ ଇଂଲିଶ ଏକା ସେମାନେ କହେସନ୍। ତ ଇଟା ଦେଖୁନ୍, ଇଟା ପହଞ୍ଚି ଗଲୁନ ଆମେ ଷ୍ଟାଫ୍ କ୍ଲବ୍କେ। ତ ଆପଣକେ କେତେଟା ପିକ୍ ସେୟାର କରୁଛେ ଦେଖୁନ୍, ଭିଡ଼ିଓ ତ ନାଇଁ କରି ଭିତରୁ ଯେହେତୁ ମୋର୍ ଫାର୍ଷ୍ଟ ଡେ ଥିଲା। ତ ଆପଣକେ ଦେଖଉଛେ କେତେଟା ଫଟୋ। ଫାର୍ଷ୍ଟ ଡେରେ ଏଇଟା କିଛିଟା ଷ୍ଟେପ୍ ଶିଖେଇଛନ୍, ମତେ ବହୁତ ଭଲ୍ ଲାଗଲା। ମୁଇଁ କେବେ ଏନ୍ତା ପ୍ରଫେସନାଲି କେନ୍ସିନୁ ନାଇଁ ଶିଖି, ଫାର୍ଷ୍ଟ ଟାଇମ୍ ଶିଖୁଥିଲି, ତ ମତେ ବହୁତ ଖୁସ୍ ଲାଗୁଥିଲା। ବହୁତ ଦିନ ଭାବୁଥିଲି କି ଡାନ୍ସ କ୍ଲାସ୍ ଜଏନ୍ କରିମି ବୋଲି। ଫାଇନାଲି ମୋର୍ ଗୋଟେ ଡ୍ରିମ୍ ଥିଲା କ୍ଲାସିକାଲ୍ ଶିଖବାର୍, ତ ଫାଇନାଲି ମୋର୍ ଡ୍ରିମ୍ଟା ପୁରା ହେଇଛେ, ତ ମତେ ବହୁତ ଖୁସ୍ ଲାଗୁଥିଲା। ଆଉ ମୋର୍ ହଜବେଣ୍ଡ ଏକା ବହୁତ ସପୋର୍ଟିଭ୍ ଆନ୍, ସେଥିଲାଗି ସବୁ ଜିନିଷ୍ରେ ମତେ କେନ୍ସି ବି ଜିନିଷ୍ ସେ ମନା ନାଇଁ କରନ୍, ଉଲ୍ଟା ଏନକରେଜ୍ କରସନ୍ ସବୁ ଜିନିଷ୍ କରବାର୍ ଲାଗି। ତ ସେଟା ଗୋଟେ ବହୁତ ବଡ଼୍ ଜିନିଷ୍ ଏ। ତ ସବକର୍ ଘର ଲୋକ ସବକର୍ ସପୋର୍ଟ ନାଇଁ ଥିଲେ କିଛି କରି ନାଇଁ ପାରନ୍। ତ ସେଥିଲାଗି ମୁଇଁ ଏବେ ଜଏନ୍ କରିଛେଁ, ମତେ ବହୁତ ଖୁସ୍ ଲାଗୁଛେ ଆଉ ମାଇଣ୍ଡ ବି ବହୁତ ଫ୍ରେଶ୍ ଲାଗ୍ସି ଡାନ୍ସ କରିକିନା ମତେ, ଯେହେତୁ ମତେ ଡାନ୍ସ ବହୁତ ପସନ୍ଦ। ଆଉ କେବେ ତ ଏନ୍ତା ନାଇଁ ବି ଶିଖିଥାଇ, ତ ଫାର୍ଷ୍ଟ ଟାଇମ୍ ଇଟା ଏକା କ୍ଲାସିକାଲ୍ ଜଏନ୍ କରିଛେଁ। ତାପରେ ଦେଖୁନ୍, ଇଟା ଆମେ ଦୁଇ ଜଣ ରେଡ଼ି ହେଇକିନା ଯାଉଛୁଁ ଟିକେ ମାର୍କେଟିଂ କରି। ତ କେନ୍କେ ଯାଉଛୁଁ ମାର୍କେଟିଂ କରି, କାଣା ମାର୍କେଟିଂ କରମୁ, ସବୁ ଆପଣକେ ଦେଖାମି। ପ୍ଲିଜ୍ ଆପଣମାନେ ଭିଡ଼ିଓଟା ଲାଷ୍ଟ ତକ୍ ଦେଖୁନ୍। ଯଦି ଆପଣମାନକେ ଭିଡ଼ିଓଟା ଭଲ୍ ଲାଗିଛେ ହେଲେ ପ୍ଲିଜ୍ ଲାଇକ୍ କରବେ, କମେଣ୍ଟସ୍ ବତାବେ, ସେୟାର କରବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓକେ ଦେଖୁଛନ୍ ଆଉ ମୋର୍ ଚ୍ୟାନେଲ୍କେ ଏତେବେଲେ ତ ସବସ୍କ୍ରାଇବ୍ ନାଇଁ କରିଥିଲି, ପ୍ଲିଜ୍ ଫାର୍ଷ୍ଟ ଆଇକିନା ସବସ୍କ୍ରାଇବ୍ କରିଦଉନ୍। ତ ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆମେ ଆକ୍ଚୁଆଲି ଯାଉଥିଲୁ ଫୁଲର୍ଟନ୍ ମଲ୍, ବଟ୍ ବାଟେ ଦେଖିଲୁ ଗୁଟେ ହ୍ୟାଣ୍ଡଲୁମ୍ ଫେୟାର୍ଟେ ଆସିଛେ। ତ ବର୍ଷକେ ଥରେ ଆଏସି ବୋଲି ଲେଖା ହେଇଥିଲା, 20% ଡିସକାଉଣ୍ଟ ବି ଥିଲା। ତ ଗଲୁ ଭିତରକେ, ବହୁତ ଭଲ୍ ଭଲ୍ ଜିନିଷ୍ ମାନେ ମିଲସି ବୋଲି ଶୁଣିଥିଲି। ତ କାଣା ଅଛେ ଯେ ଆପଣକେ ବତାମି ସବୁ ଡିଟେଲରେ, ଆଉ ପ୍ରାଇସ୍ କେନ୍ତା କାଣା ବି ବତାମି, ଆଉ କାଣା ଆନଲୁ ଯେ ବି ଆପଣକେ ବତାମି। ତ ଫାର୍ଷ୍ଟ ଦେଖୁନ୍, ଇଟା ବହୁତ ସାରା ଦେଖୁନ୍ ଜିନିଷ୍ ଅଛି। କାଣା ଦେଖୁନ୍, କପ୍ ମାନେ ତ ବହୁତ ସୁନ୍ଦର ଥିଲା ଆଉ ବହୁତ କମ୍ ପ୍ରାଇସ୍ରେ ଥିଲା, 90 ରୁପିଜ୍ କହୁଥିଲେ ଛଅଟାକେ। ବାକି ବହୁତ ଷ୍ଟ୍ରଙ୍ଗ ଥିଲା, ବହୁତ ଭଲ୍ ଥିଲା ଆଉ ବହୁତ କ୍ୱାଲିଟି ଭଲ୍ ଥିଲା। ତାପରେ ଏଇଟା ଦେଖୁନ୍, କଶ୍ମୀରୀ ଶାଲ୍ ଆନ୍ ପାଖରେ କଶ୍ମୀରୀ ସ୍ୱେଟର ସବୁ ଥିଲା। ବଟ୍ ମତେ ଲାଗଲା କି ଟିକେ ପ୍ରାଇସ୍ ହାଇ ବୋଲି, ଯେହେତୁ ଆମେ କାଶ୍ମୀରରୁ ଆସିଛୁଁ, ସେନର୍ ପ୍ରାଇସ୍ଟା ଆମେ ଜାନିଛେଁ, ତ ମତେ ଲାଗଲା ଟିକେ ହାଇ, ହେନ୍ତା ହିଁ ମନେ କାଶ୍ମୀରୀ ଶାଲ୍ ଅଛି, ସ୍ୱେଟର ଅଛି। ତ ବାକି ଫିର୍ ବି ଟିକେ ଦେଖୁଥିଲି, ମତେ ଗୋଟେ ଦରକାର ଥିଲା ସ୍ୱେଟର। ତ ଫିର୍ ବି ଦେଖିଲି ତ ମତେ ହେତେ ୱର୍ଥ ଇଟ୍ ନାଇଁ ଲାଗଲା, ତାମାନେ ଟିକେ ବେଶୀ ଦାମ କହୁଛନ୍ ବାଗିର୍ ଲାଗଲା। ଓବିୟସଲି କହେବେ ଏକା, ଯେହେତୁ କାଶ୍ମୀରରୁ ଆନିଛନ୍, କାଶ୍ମୀରରେ ଯେନ୍ତା ରେଟ୍ ହେବା ଥୋଡ଼ି ନା ଓଡ଼ିଶାରେ ସେତ୍କି ତ ପ୍ରାଇସ୍ ନାଇଁ ହୁଏ। ଫିର୍ ବି ଯେନ୍ ବହୁତ ଲୋକ୍ କିନୁଥିଲେ, ବାକି ବହୁତ ଭଲ୍ ଭଲ୍ କ୍ୱାଲିଟିର ଥିଲା। ଦେଖୁନ୍, କମ୍ବଲ ବି ମିଲୁଥିଲା, କମ୍ବଲ ବାକି କମ୍ ଟଙ୍କାରେ ମିଲୁଥିଲା, ବାକି ଆମ ପାଖେ ତ ଅଲରେଡ଼ି ଥିଲା, ସେଥିଲାଗି ଆମେ ନାଇଁ କିନଲୁ। ଦେଖୁନ୍, ଏଇଟା ଲେଖା ହେଇଥିଲା କି ବିନା ବିଲ୍ରେ କେନ୍ସି ବି ଜିନିଷ୍ ନାଇଁ କିନୁନ୍ ବୋଲି ଲେଖା ହେଇଥିଲା।
ତ ସ୍ୱେଟର ଗୁଟେ ନାଇଁ ଦେଖିଲି, ବହୁତ ସୁନ୍ଦର ସୁନ୍ଦର ସ୍ୱେଟର ମାନେ ଥିଲା। ଆଉ ଫୁଲ୍ ପ୍ୟାଣ୍ଟ ମାନେ ସବୁ 100, 200, ଟପ୍ ମାନେ ବହୁତ ବଢ଼ିଆ ବଢ଼ିଆଟା ମାନେ ଥିଲା 100, 200ର। ବାକି ମୋର୍ନେ ଅଲରେଡ଼ି ବହୁତ ସାରା ଅଛି, ମୁଇଁ ପିନ୍ଧି ନାଇଁ ପାରବାର୍, ସେଥିଲାଗି ମୁଇଁ ନାଇଁ କିନି କିଛି। ନାହେଲେ ଯେମାନଙ୍କୁ କିନବାର୍ ଅଛି ଯଦି ରାଉରକେଲାରେ ଆନ୍ ତ ସିଓର ଆପଣମାନେ ଆସୁନ୍। ଦେଖୁନ୍, ନାଇଟି ମାନେ ବହୁତ କମ୍ କମ୍ ଟଙ୍କା ଥିଲା, 150, 200 ହେନ୍ତା ଥିଲା। ମତେ କିଛି ଦରକାର ନାଇଁ ଥାଇ, ଯେନ୍ଟା ଦରକାର ନାଇଁ ଥାଇ ଅନନେସେସରି ନାଇଁ କିନି। ମେନ୍ ହଉଛେ ମତେ ଇନର୍ ଆଚାର ବହୁତ ପସନ୍ଦ, ତ ସେଥିଲାଗି ମୁଇଁ ଆଚାର ଆଉ ସେ ଯେନ୍ ପାନମୁହୁରି ଟାଇପ୍ର ମିଲସି, ମତେ ବହୁତ ଭଲ୍ ଲାଗ୍ସି। ତ ହେନ୍ତା ଟାଇପ୍ର କିଛିଟା ଜିନିଷ୍ ଆମେ କିନମୁ ଇନୁ। ତାପରେ ତ ଆମକୁ ଯିବାର ଅଛି ମଲ୍, ସେଥିଲାଗି ଆମେ ବହୁତ କମ୍ ହିଁ କିନଲୁ। ଏଇଟା ଦେଖୁନ୍, ସେ ଆଚାର କିନିକିନା ଆସ୍ଲୁ। ତାପରେ ଏଇଟା ଆସିଛନ୍ ପାନମୁହୁରି ଟିକେ ନେବାର୍ ଲାଗି। ଦେଖୁନ୍, ଏ ଦାଦା ଯେତେ ବି ଦୁକାନେ ତାଙ୍କର ଥିଲା, ସବୁ ସବକେ ଟେଷ୍ଟ କରବାର୍ ଲାଗି ଦଉଥିଲେ ଗୁଟେ ଗୁଟେ। ତ ବହୁତ ଟେଷ୍ଟି ଆକ୍ଚୁଆଲି ସବୁ ବହୁତ ଜିନିଷ୍ ଥିଲା, ବଟ୍ ଆମକୁ ଯେନ୍ଟା ଦରକାର ସେଟା ଖାଲି ଆନଲୁ। ଦେଖୁନ୍, କେତେ ସାରା ଜିନିଷ୍ ଥିଲା ଯେ, ଆମସଡ଼ାନୁ ଆରମ୍ଭ କରି ସବୁ ଜିନିଷ୍, ସବୁ ପ୍ରକାର ପାନମୁହୁରି ଥିଲା, ବହୁତ ସାରା ଭେରାଇଟିଜ୍ ଥିଲା। ତ ଯେନ୍ଟା ଦରକାର ଆମେ କିନି ନେଲୁ। ଟେଷ୍ଟ କରବାର୍ ଲାଗି ଦେଲେ ସବୁ, ଆକ୍ଚୁଆଲି ବହୁତ ଭଲ ଲାଗୁଥିଲା, ବଟ୍ ସବୁ ତ ନେଇ ନାଇଁ ହୁଏ, ସବୁ ଖରାପ ହେଇଯିବା। ତ ଯେତେ ଦରକାର ଆମେ ସବୁ କିନଲୁ। ତାପରେ ଏଇଟା ଦେଖୁନ୍, ଇନେ ସବୁ ଥିଲା। ଦେଖୁନ୍, ନାଇଟି ନୁ ଆରମ୍ଭ କରି ଏଇଟା ଆଚାର ଟିକେ ନେଲୁ। ଦେଖୁନ୍, ନାଇଟି ମାନେ ବହୁତ ଶସ୍ତା ଥିଲା, 200 ଟଙ୍କା ହେନ୍ତା ଥିଲା। ପ୍ୟାଣ୍ଟ ମାନେ ବି 100, 150, ଟପ୍ ମାନେ ବି ହେନ୍ତା 100 ଟଙ୍କାରେ ଥିଲା। ବହୁତ ଭଲ୍ ଭଲ୍ଟା ମାନେ ବି ଥିଲା, ବାକି ମୁଇଁ ନାଇଁ କିନି କିଛି ବି ଅନନେସେସରି ଜିନିଷ୍ ମାନେ, because ମୋର୍ନେ ବହୁତ ସାରା ଥିଲା। ବାକି କପ୍ ମାନେ ଦେଖୁନ୍, ଏତେ ସୁନ୍ଦର, ଏଇଟା ସବୁ ଓନ୍ଲି 90 ରୁପିସ୍ରେ ଥିଲା ଆଉ ବହୁତ ଷ୍ଟ୍ରଙ୍ଗ ଥିଲା। ଏଇଟା ଦେଖୁନ୍, ପଟ୍ ମାନେ ସବୁ ଅଛି ଗଛ ରଖବାର୍ ଲାଗି। ବହୁତ ସାରା ଜିନିଷ୍ ଥିଲା, ତ ଯେନ୍ଟା ଦରକାର ଆମେ କିନିଦେଲୁ। ତାପରେ ଏଇଟା ଆମେ ନେକ୍ସଟ ବାହାରି ଗଲୁ, ଆଗକେ ଏକା ଅଛି ପ୍ଲୁଟୋନ୍ ମଲ୍, ତ ସେନ୍କେ ଯିମୁ, କିଛିଟା ଆମକୁ ସପିଂ କରବାର ଅଛି। ଆମେ ଏଇଟା ଡାଇରେକ୍ଟ ବାହାରି ଗଲୁ ମଲ୍କେ। ତ କାଣା କରମୁ ଯେ ଆପଣମାନେ ଭିଡ଼ିଓଟା ଲାଷ୍ଟ ଦେଖିଲେ ଜାଣିପାରବେ। ପ୍ଲିଜ୍ ଆପଣମାନେ ଭିଡ଼ିଓଟା ଲାଷ୍ଟ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଫାର୍ଷ୍ଟ ଆମେ ପଲେଇ ଆସ୍ଲୁ ଉପରକେ ଫୁଡ୍ କୋର୍ଟକେ, ଫାର୍ଷ୍ଟ କିଛି ଟିକେ ଖାଏମୁ। ମୁଇଁ ଦେଖିଥିଲି ୱାଓ ମୋମୋ ଆସ୍ଲାନ ବୋଲି ମୁଇଁ ବହୁତ ଖୁସି ହେଲି, କାଏଁ କି ୱାଓ ମୋମୋର ମତେ ମୋମୋ ବହୁତ ପସନ୍ଦ। ତ ଫାଇନାଲି ଆସିଗଲା ଇନକେ ରାଉରକେଲାକେ, ତ ସେ ଯାଇଛନ୍ ଅର୍ଡ଼ର କରବାର୍ ଲାଗି। ମୁଇଁ ଇଟା ବସିଥିଲି ଆଉ ବହୁତ ଖୁସ୍ ହଉଥିଲି, କାଏଁ କି ମୁଇଁ ବହୁତ ଦିନ ପରେ ୱାଓ ମୋମୋର ମୋମୋସ୍ ଖାଇମି।
ତ ଫାଇନାଲି ଆମେ ମୋମୋସ୍ ଅର୍ଡ଼ର କରିଦେଇଛୁଁ, ଏଇଟା ୱେଟ୍ କରୁଛୁ। ଫାଇନାଲି ୱାଓ ମୋମୋସ୍ର ଆସିଗଲା, ତ ସେଥିଲାଗି ମୁଇଁ ବହୁତ ଖୁସ୍ ଅଛେ। ତ ମୋର୍ ଫେଭରେଟ୍ ହଉଛି ସିଜୱାନ୍ ପ୍ୟାନ୍ ଫ୍ରାଇଡ୍ ମୋମୋସ୍, ସେଟା ମୁଇଁ ଅର୍ଡ଼ର କରିଦେଇଛେ। ତ ଆପଣକେ ଦେଖାମି କେନ୍ଟା ଯେ, ତ ପ୍ଲିଜ୍ ଆପଣମାନେ କନେକ୍ଟେଡ୍ ଥାଉନ୍ ଆଉ ଭିଡ଼ିଓଟା ଲାଷ୍ଟ ତକ୍ ଦେଖୁନ୍। ତାପରେ ଆମେ କିଛିଟା ସପିଂ ଅଛି କରମୁ ଆଉ ଯିମୁ ନ। ସେ ଏବେ ଅର୍ଡ଼ର ଦେଇଯାଇଛନ୍, ତ ମୁଇଁ ଏବେ ବସିଛେ।
ତାପରେ ଦେଖୁନ୍, ଇ ଅର୍ଡ଼ର ଦେଇକିନା ପଲେଇ ଆସ୍ଲେ। ତାପରେ ଆମେ ୱେଟ୍ କରୁଛୁ କି ଆମ ମୋମୋସ୍ କେତେଲେ ଆଇବା ବୋଲି। ଫାଇନାଲି ଆମ ମୋମୋସ୍ ଆସିଗଲା, ବହୁତ ହି ଟେଷ୍ଟି ଆକ୍ଚୁଆଲି ଲାଗୁଥିଲା ସଦା କହିବି ବେଲେ। ତ ଆମେ ଏନ୍ଜୟ କଲୁ। ତାପରେ ଏଇଟା ଆମେ ପଲେଇ ଆସ୍ଲୁ ସପିଂ କରବାର୍ ଲାଗି, ଦୁଇ ଜଣ ମିଶିକି ଏବେ ସପିଂ କରମୁ। ଆକ୍ଚୁଆଲି ଇନେ ଟିକେ ସବୁ କମ୍ କମ୍ ପ୍ରାଇସ୍ ବି ଥିସି ଆଉ ସବୁ ଡିସକାଉଣ୍ଟ ମିଲି ଯାଏସି, ତ ବେଟର୍ ଏ ଥରେ ଆସିକି ଇନୁ ସପିଂ କରିଦେବାଟା। ଟିକେ ଏନ୍ଆଇଟିରୁ ଇଟା ଦୂର ପଡ଼୍ସି, ଫିର୍ ବି ଆକ୍ଚୁଆଲି ଆମେ ପଲେଇ ଆଏସୁଁ ଆଉ ଇନୁ ଏକା ସପିଂ କରିଦେସୁଁ। ଆଉ ବହୁତ ମସଲା ମାନେ ତ ସବୁ 50% ଅଫ୍ ଥିସି। ତ ବହୁତ ସାରା ମସଲା ଯେନ୍ଟା ଦରକାର ଥିସି ଆମେ ଇନୁ ନେଇ ଆଏସୁଁ ଆଉ ବହୁତ ଭଲ୍ ପ୍ରାଇସ୍ରେ ମିଲସି। ଦେଖୁନ୍, ସବୁ ଏଇଟା ଅଫର୍ ପ୍ରାଇସ୍ ମାନେ, ଜାଣା ବି ଦରକାର ସବୁ ଇନୁ ଆମେ ଏବେ କିନି ନେମୁ। ଦେଖୁନ୍, ଏତେ ସାରା ଏଇଟା ସପିଂ କଲୁନ, ଆଉ ବି କିଛିଟା ଅଛି ଆମକୁ ନେବାର୍ ଅଛି ତାଲି। ଯେନ୍ସି ଯେନ୍ସି ଜିନିଷ୍ ବି ଦରକାର ଆସିକି ଥରେ ନେଇଯିବାଟା ବେଟର୍ ଏ, because ବହୁତ ସାରା ଅଫର୍ ବି ଥିସି ଆଉ ବହୁତ ଡିସକାଉଣ୍ଟରେ ମିଲସି ସବୁ। ତ ଦେଖୁନ୍, ଯେନ୍କେ ବି ଯିବେ ଯେତ୍କି ହେଲେ 10%, 20% ସବୁ ଅଫ୍ ଏକା ଥିସି ସବୁ ଜିନିଷ୍ରେ। ତ ଦେଖୁନ୍, ଫାଇନାଲି ଆମର୍ ସପିଂ ଏବେ ଅଲମୋଷ୍ଟ ସରିଯିବାର ଉପରେ। ଏଇଟା ଆମେ ଦେଖୁନ୍ ଆସିଗଲିନ ବିଲ୍ କରବାର୍ ଲାଗି।
ତାପରେ ଏଇଟା ଦେଖ, ମୁଇଁ ପଲେଇ ଆସିଲି ସୁପର 99କେ। ଇନେ ଆକ୍ଚୁଆଲି 99ରେ ଆକ୍ଚୁଆଲି ବହୁତ ସାରା ଜିନିଷ ମିଲସି, ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ। ତ ଭେଲ୍ କିଛି ଜିନିଷ ମିଲିଯିବା କେ ବୋଲି ଆସିଲି। ଜାନିଛନ୍ ତ, କିଚେନ୍ର ସାମାନ ହେନ୍ତା ଛୋଟ ମୋଟ ଜିନିଷ ଦରକାର ଥିସି ଏକା। ଆଉ ସୁପର 99ରେ ବହୁତ କମ୍ ପ୍ରାଇସ୍ରେ 99ରେ ମିଲି ଯାଏସି ବହୁତ ସାରା ଜିନିଷ। ତ ଦେଖୁଥିଲି, ଆଉ ଟେଡ଼ି ମାନେ ବି 99 ନାଇଁ ଥାଇ, ଟିକେ ହାଇ ପ୍ରାଇସ୍ ଥିଲା। ଆଉ ଇଟା ମାନେ ବେଗ୍ ମାନେ ଦେଖୁନ୍, ବହୁତ ସାରା ଭଲ୍ ଭଲ୍ଟା ମାନେ ଥିଲା, ବଟ୍ ମୋର୍ ପାଖେ ଅଲରେଡ଼ି ଅଛି, ତ ମୁଇଁ ନାଇଁ କିନି। ତାପରେ ଫାଇନାଲି ଆମର୍ ସପିଂ ସବୁ ସରିଗଲା। ତାପରେ ଏଇଟା ଆମେ ବାହାରିକିନା ଯାଉଛୁ ନ ଘରକେ। ତ ବହୁତ ଭଲ୍ ହେଲା ଆକ୍ଚୁଆଲି, ଆଜି ଦିନଟା ବହୁତ ଭଲସେ ଗଲା। ତ ଆପଣମାନକେ କେନ୍ତା ଲାଗଲା ଭିଡ଼ିଓଟା ଯେ ସିଓର ବତାବେ କମେଣ୍ଟସରେ। ଯଦି ଭଲ ଲାଗିছে ହେଲେ ପ୍ଲିଜ୍ ଲାଇକ୍ କରବେ, କମେଣ୍ଟସ୍ ବତାବେ, ସେୟାର କରବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓକେ ଦେଖୁଛନ୍ ଆଉ ମୋର୍ ଚ୍ୟାନେଲ୍କେ ଏତେବେଳେ ତ ସବସ୍କ୍ରାଇବ୍ ନାଇଁ କରିଥିଲି, ପ୍ଲିଜ୍ ଫାଷ୍ଟ ଯାଇକିନା ସବସ୍କ୍ରାଇବ୍ କରିଦଉନ୍ ଆଉ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛି ପ୍ରେସ୍ କରିଦଉନ୍, ତାକି ଯେତେବେଲେ ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରମି ଆପଣଙ୍କ ପାସ୍କେ ନୋଟିଫିକେସନ୍ଟା ପଲାବା। ତ ଆଜି ଏତିକି ରହୁଛେ, ଫେର୍ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସ୍ମି। Bye, have a nice day.